Hello guys, welcome back to my YouTube channel. ମୁଁ ପୁଣି ସ୍ୱାଗତ କରୁଛି ସରସ 09। ଆପଣମାନେ ଦେଖୁଛନ୍ତି 60 ବ୍ଲଗ୍ସକୁ। ଆଜି ଆମେ ବାହାରିଛୁ ଗୋଟେ ନୂଆ ଜାଗାକୁ। ଆପଣମାନେ ସମସ୍ତେ ମୋର ଥମ୍ବନେଲ୍ ଦେଖି ଜାଣିସାରିଥିବେ ଆମେ କେଉଁ ସ୍ଥାନକୁ ଯାଉଛୁ। ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓ କରିବା କଣ୍ଟିନ୍ୟୁ। ଆଉ ଦେଖନ୍ତୁ କେଉଁ ଭଳିଆ ଶୀତ ରହିଛି।
ଦେଖନ୍ତୁ, ମାନେ ଅଲଗା ପ୍ରକାର, ମାନେ ଶୀତ, ମାନେ କୁହୁଡ଼ି, ମାନେ ଅଲଗା ପ୍ରକାର। ଆହୁରି ଆମକୁ 40 କିଲୋମିଟର ଯିବାକୁ ପଡ଼ିବ। ଠିକ୍ ଅଛି, ଚାଲନ୍ତୁ ଯିବା। ଆହୁରି 40 କିଲୋମିଟର ଟ୍ରାଭେଲ୍ କରିକି ଦେଖିବା କ'ଣ ହେଉଛି। Let's go. So guys, ଗାଡ଼ି ଚଲେଇ ଚଲେଇ ହାତ ପୁରା ଏତେ ଜୋରେ କୋଲାପ୍ସ ପଡ଼ିଯାଇଛି ଯେ ଆଉ ଗାଡ଼ି ହିଁ ଚଲେଇ ହେଉନି। ବାସ୍, ଆମେ 40 କିଲୋମିଟରରୁ 20 କିଲୋମିଟର ଆଇଛୁ। ଆହୁରି ଏଇଠୁ 20 କିଲୋମିଟର ଅଛି। ଦେଖିପାରୁଥିବେ, ସିଆଡ଼େ ଆମକୁ ଯିବାକୁ ପଡ଼ିବ। ଆହୁରି ବହୁତ ସାରା ବହୁତ ସାରା ଜଙ୍ଗଲ ଦେଇକି ପଡ଼ିବ। ଆଉ କୁହୁଡ଼ି ବି ଏତେ ମଧ୍ୟ ଛାଡ଼ିନି। ମାନେ ଏତେ ଜୋରରେ ଗାଡ଼ି ଚଲେଇକି ହାତ ପୁରା ବରଫ ହେଇଗଲା ଯେ ଆଉ ଗାଡ଼ି ହିଁ ଚଲେଇ ହେଉନି। ଟିକେ ବ୍ରେକ୍ ନେଇଛି। 5-10 ମିନିଟ୍ ପରେ ପୁଣି ମଧ୍ୟ ବାହାରିଯିବୁ। ଆହୁରି 20 କିଲୋମିଟର ମୋତେ ଟ୍ରାଭେଲ୍ କରିବାର ଅଛି। ଆହୁରି 20 କିଲୋମିଟର ଗାଡ଼ି ଚଲେଇକି ଗଲା ପରେ ହିଁ ଯାଇକି ଆମ ଲକ୍ଷ୍ୟସ୍ଥଳ ଆସିବ। ଦେଖିପାରୁଥିବେ, ଏତେ ମଧ୍ୟ ବି କୁହୁଡ଼ି ଛାଡ଼ିନି। ଆଉ ଆମେ ଭାବିଥିଲୁ ସନରାଇଜଟା ଦେଖିବାକୁ, ସନରାଇଜଟା ଦେଖିପାରିବୁନୁ, କାରଣ ସନରାଇଜ୍ ହେଇସାରିଲାଣି, ବହୁତ ଟାଇମ୍ ହେଇଗଲାଣି। ଆଉ ଶୀତରେ ଗାଡ଼ି ତ ଚଲେଇ ହେଉନଥିଲା। ବହୁତ ସ୍ଲୋ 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 ଚଲେଇ ଆଇଲୁ। ଠିକ୍ ଅଛି, ଚାଲନ୍ତୁ ଯିବା। ସେପଟେ ଦେଖିପାରୁଥିବେ, ମୋତେ ପାଖାପାଖି ପାହାଡ଼ ଦେଖାଗଲାଣି। ମୋବାଇଲରେ ଦେଖାଯାଉନି, ବଟ୍ ଯେହେତୁ କୁହୁଡ଼ି ବି ଛାଡ଼ିନି, ଆଉ ଡେରି କରିବାନି, ଯିବା ଚାଲ। ବନ୍ଧୁ, ଫାଇନାଲି ଆମେ ଜଙ୍ଗଲ ବାଟ ଦେଇକି ଏଇନା ଯିବୁ। ଆହୁରି ବହୁତ ସାରା ରାସ୍ତା ବାକି ଅଛି, ଆହୁରି 10 କିଲୋମିଟର। ତ ଚାଲନ୍ତୁ ଟ୍ରାଭେଲ୍ କରିବା। ଦେଖନ୍ତୁ, ଏତେ ମଧ୍ୟ ବି କୁହୁଡ଼ି ଛାଡ଼ିନି, ଜଙ୍ଗଲ ଏରିଆ ପୁରା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇଦେବାକୁ ଚାହୁଁଛି, ମାନେ କୋଉ ଭଳିଆ ପାହାଡ଼ କେମିତି ଦେଖିପାରୁଥିବେ। ଏତେ ପର୍ଯ୍ୟନ୍ତ ବି କୁହୁଡ଼ି ଛାଡ଼ିନି। ଆଉ ଝରଣା ପାଖାପାଖି ହେଇଗଲୁଣୁ। ହିଲ୍ ପଏଣ୍ଟ ଭ୍ୟୁ ପୁରା ଏଇନା ଦେଖିବାକୁ ଯିବି। ଆଉ ମାତ୍ର କେତେ 10 କିଲୋମିଟର ଦେଖାଉଛି ମୋ ମ୍ୟାପ୍ରେ। ଆଉ 10 କିଲୋମିଟର ପରେ ଆମେ ପାର ହେଇଯିବୁ ଏଠିକି। ଏଇପଟେ ପୁଣି ଏଇନା ଯିବୁ। ଚାଲନ୍ତୁ ଯିବା, ଆଉ ଡେରି କରିବାନି। ବହୁତ ବହୁତ ଟ୍ରାଭେଲ୍ ହେଲାଣି, ବହୁତ ଟ୍ରାଭେଲ୍। ଚାଲନ୍ତୁ ଯିବା, ଚାଲ। ଆମେ ଆସିଗଲୁ। ଏପଟୁ ଆସିକି ଏପଟେ ଦୁଇଟା ରାସ୍ତା ପଡ଼ିବ, ଏପଟେ ଗୋଟେ ଆଉ ଏପଟେ ଗୋଟେ। ଏପଟେ ଦେଖିପାରୁଥିବେ, ଏଇଠି ଲେଖା ହେଇଛି ରାଜଗିରି ପୀଠକୁ ରାସ୍ତା। ଏଇପଟେ ଏଇନା ଯିବୁ ଆମେ ଗାଡ଼ି ଚଲେଇକି। ଦେଖନ୍ତୁ କୋଉ ଭଳିଆ ଜଙ୍ଗଲ, ଘଞ୍ଚ ଜଙ୍ଗଲ ଏରିଆ ରହିଛି। ଆଉ ଡେରି କରିବାନି, ଚାଲନ୍ତୁ ଯିବା। ଯୋଉ ଜାଗାକୁ ମୁଁ ଆଇଛି ପୁରା ଅଲଗା ପ୍ରକାର ଜାଗା। ପାଣି ସ୍ରୋତ ଅଛି, ବଟ୍ ଏତେ ଜୋରେ ବି ନାହିଁ। ଯାଇ ହବ, ଉପରକୁ ଯାଇ ହବ। ଦେଖନ୍ତୁ, ପାଣି କୋଉ ଭଳିଆ ସେ ଉପରୁ ବୋହି ବୋହି ଯାଉଛି। ଏଇନା ଆମେ ସେ ଉପରକୁ ଯାଉଛୁ ପୁରା ପାଣି ପାଖକୁ। କାଳେ ବଡ଼ ସମୁଦ୍ର ଥିବ। ସମୁଦ୍ର ତ ନୁହଁ, ଝରଣା। ଏଇଟା ରାଜଗିରି ୱାଟରଫଲ୍। ନା, ଉପରକୁ ଆମେ ଯାଉଛୁ ଚାଲି ଚାଲି। ଦେଖିପାରୁଥିବେ କୋଉ ଭଳିଆ ସ୍ଲୋପ୍ ରହିଛି। ଦେଖିପାରୁଥିବେ, ଆମେ ପୁରା ଟପ୍କୁ ଆସିଯାଇଛୁ। ଆଉ ସେପଟ ଭ୍ୟୁ ଦେଖିପାରିବେ, ଏତେ ମଧ୍ୟ କୁହୁଡ଼ି ଛାନି ସେପଟୁ। ଆଉ ଏପଟେ ଦେଖନ୍ତୁ, ପୁରା ଆମର ଏଇଟା ହେଉଛି ରାଜଗିରିର ପୁରା ଟପ୍ ଏଇଟା। ଆଉ ସେପଟେ ତ ୱାଟରଫଲ୍ ବୋହିକି ଆଉଛି। ଆଉ ଯିବୁ ଏଇନା ଉପରକୁ ଟିକେ, ମୁଁ ଯାଇକି ଦେଖୁଛି କ'ଣ ରହିଛି ଆଉ ରହସ୍ୟ ତମମାନଙ୍କୁ ଜଣାଉଛି। ଆଉ ଗୋଟେ ଆମେ ସେପଟେ ଟେମ୍ପଲ୍ ଛାଡ଼ିକି ଆଇଲୁ, ମହାବୀରଙ୍କ ଟେମ୍ପଲ୍ ଗୋଟେ ଅଛି, ଯିବା ଦେଖିବା। ଦେଖନ୍ତୁ ଭ୍ୟୁ, ମାନେ ଏଠି ଆରାମସେ ରୋଷେଇ ଫୋଷେଇ କରିକି ମଜା ନେଇପାରିବେ।
ସୋ ଗାଇସ୍, ମଜା ହିଁ ଅଲଗା ପ୍ରକାର ଗୋଟେ। ସକାଳୁ ଉଠିକି ଶୀତରେ ଗାଡ଼ି ଚଲେଇକି ଆସିବା,
ଆଉ ଖରା ଖାଇକି ଟିକେ ମ୍ୟାଗି ରୋଷେଇ କରିକି ଖାଇବା ମାନେ ମଜା ହିଁ ଅଲଗା ଅଛି। ସେପଟେ ପାହାଡ଼ ଭିଉ ଦେଖ, ପୁରା ଅଲଗା ପ୍ରକାର ପାହାଡ଼ ଭିଉ, ପୁରା ଏପିକ୍ ଜାଗା, ପୁରା ଅଲଗା ପ୍ରକାର, ପୁରା ମଜା ହିଁ ଅଲଗା କିଛି ଅଛି। ଆଉ କିଛି ଦିନ ପରେ ଏଇ ଜାଗାଟା ଲୋକଙ୍କର ପରିପୂର୍ଣ୍ଣରେ ଆସିଯିବ। ଏଇଟା ବି ଗୋଟେ ପିକନିକ୍ ସ୍ପଟ୍ ହେଇଯିବ। ଠିକ୍ ଅଛି, ଚାଲ ମଜା ନେବା। କହି ରଖିବାକୁ ଚାହୁଁଛି, ଯଦି ଆମେ ଏଇଥିରୁ କିଛି ଲୋକମାନଙ୍କର କଥାରୁ ଆଉ ଜାଣିଲୁ ଏଇ ଜାଗା ବିଷୟରୁ, ଏ ଜାଗାକୁ ଯେଉଁମାନେ ଆସୁଛନ୍ତି, ଏଟାକୁ ବର୍ଷା ଋତୁ ପରେ ଆସନ୍ତୁ। କାରଣ ଦେଖିପାରୁଥିବେ, ଏଇଠି ଯେଉଁ ଝରଣାଟା ଆସେ, ଏଇଟା ବହୁତ ଜୋରରେ ଆସେ। ଆଉ ଏଇନା ପାଣି ଶୁଖିଯାଇଛି ଫିଲହାଲ ପାଇଁ। ଆଉ ଦେଖିପାରୁଥିବେ, ବହୁତ କମ୍ ପାଣି ଅଛି। ଖରା ମଧ୍ୟ ଆସି ସାରିଲାଣି, ପାଣି ବହୁତ କମ୍ ଅଛି। ଆଉ ମୁଁ ସେ ପୁରା ଉପରୁ ଟପ୍ରୁ ଯାଇକି ଆଇଲି, ଆଉ ପାଣି ମଧ୍ୟ ନାହିଁ। ଏଇଟାକୁ ଯଦି ଆସିବେ, ବର୍ଷା ଋତୁ ପରେ ହିଁ ଆସନ୍ତୁ। ବଢ଼ିଆ ଜାଗାଟା କିନ୍ତୁ, ଏନ୍ଜୟ କରିବେ। ଠିକ୍ ଅଛି, ଏବେ ଚାଲନ୍ତୁ ତଳକୁ ଯିବା, ଦେଖିବା ଆଉ ଗୋଟେ ଟେମ୍ପୁଲ୍ ଅଛି, ମୁଁ ଦେଖେଇବି। ଦେଖ, ଏଇ ଜାଗା ଗୋଟେ ଏମିତି ଗଲା ବେଳକୁ ଦେଖିପାରୁଥିବେ, ଆମକୁ ବାଡ଼ି ଧରିକି ହାତରେ ଚାଲିବାକୁ ପଡ଼ୁଛି। ଯଦି ଆମେ ବାଡ଼ି ଧରିକି ନ ଚାଲିବୁ, ଦେଖନ୍ତୁ ଡାଉନ୍ କେଉଁ ଭଳିଆ ରହିଛି, ଗୋଡ଼ ଖସିବ, ତା ସହିତ ଆମେ ମିଶିକି ବି ପଡ଼ିବୁ। ତା ସହିତ ବହୁତ ରାସ୍ତା ଚାଲା ହେଲାଣି, ଆଉ ରହିହେବନି। ଚାଲ ଯିବା। ପତେ ତ ମୋବାଇଲ ଆଣିଲୁ ମାନେ ବହୁତ ମସ୍ତ ଜାଗା ଅଛି ଏଇଟା। ମାନେ ୟାକୁ ବର୍ଷା ଦିନ ପରେ ହିଁ ପ୍ଲାନ୍ କରନ୍ତୁ। ଆମର ଟିକେ ଲେଟ୍ ହେଇଗଲା, ହେଲେ ୟାକୁ ବର୍ଷା ଦିନେ ପ୍ଲାନ୍ କରନ୍ତୁ। ବର୍ଷା ଦିନେ ଆଇଲେ ଆର ମଜା ଆପଣ ପାଇପାରିବେ, ଅଲଗା ପ୍ରକାର ଜାଗା। କିନ୍ତୁ ଏତିକି ଫରକ, ଆଉ ଉପରେ ଚଢ଼ି ପାରିବେନି ସେତେବେଳକୁ। ଏବେ ମୁଁ ରାସ୍ତା ପାଇବିନି କେଉଁଠି ଜାଣିବା କ'ଣ କେଉଁଠୁ ଆସିଥିଲେ। ସେଇଠି ନା ସେଇଠି। ଚାଲ ଦେଖ କେଉଁ ଭଳିଆ ରାସ୍ତା ରହିଛି। ଏ ରାସ୍ତାରେ କିଏ ନାହିଁ କିଏ ଜାଣିପାରିବ, ଆଗ ମୋତେ କୁହ। ଏଇଭଳିଆ ରାସ୍ତା, ଏ ରାସ୍ତା ଅଜଣା ଲୋକ ମାନେ ଜଣା ଲୋକ ବି ବାରମ୍ବାର ଭୁଲ ହେଇଯିବ। କିନ୍ତୁ ଆମେ ହାର ମାନିଲୁନୁ, ଏ ରାସ୍ତା ବାଟେ ଦେଇ ଆଇଥିଲୁ। ଦେଖିପାରୁଥିବେ ପୁରା ଘଞ୍ଚପୂର୍ଣ୍ଣ ଅଞ୍ଚଳ ରହିଛି ଆଉ ଭୟାନକ ଜାଗା ବି। ଆକୁ ଯେତେ ଜଲ୍ଦି ବୁଲିବାକୁ ଆସିବେ, ସେତେ ଜଲ୍ଦି ବୁଲାବୁଲି ସାରିକି ଯିବାକୁ ଚେଷ୍ଟା କରିବେ। ଆଉ ଅଧିକ ସମୟ ରହିଲା ମାନେ ଅସୁବିଧା। ଚାଲ ଯିବା ପୁରା ଗାଡ଼ି ପାଖକୁ। ହେଉଛି ରାସ୍ତା ୱାଟରଫଲ୍। ଆଉ ଦେଖିପାରୁଥିବେ, ମୁଁ ଏଇଠି ତମମାନଙ୍କୁ ପାହାଡ଼ ଚଢ଼ିବା ପାଇଁ ଏଇଠି ଗୋଟେ ସାଇଡ଼୍ରେ ବାଡ଼ି ରଖିଛି ତମମାନଙ୍କ ପାଇଁ। ଏଇ ବାଡ଼ିଟା ଦେଖିପାରୁଥିବେ। ଯଦି ଯିଏ ପାଇଲା ମୋତେ କମେଣ୍ଟ କରିବେ ମୋ ୟୁଟ୍ୟୁବକୁ। ଚାଲ ଯିବା, ଏପଟେ ରାସ୍ତା, ଚାଲ ଯିବା। ଗାଡ଼ି ଷ୍ଟାର୍ଟ କରିବା, ଯିବା। ଆଡ଼େ ହେଉଛି ଆମର ଘରକୁ ଯିବାକୁ ରାସ୍ତା। ମୁଁ ଗୋଟେ ଜିନିଷ ଦେଖାଉଛି, ଏଇଠି ଦେଖନ୍ତୁ କେତେ ଛୋଟ ଛୋଟ ଭାବରେ ଲେଖା ହେଇଛି। ଦେଖନ୍ତୁ, ଝରଣା ଯିବାକୁ ଇଆଡ଼େ ରାସ୍ତା, ଏପଟେ ମହାବୀରଙ୍କର ପୀଠ ଯିବାକୁ ଇଆଡ଼େ ରାସ୍ତା। ଚାଲନ୍ତୁ, ମୁଁ ଏଇନା ନେଇକି ଯାଉଛି ମହାବୀରଙ୍କ ପୀଠ ପାଖକୁ। ଆମେ ଯାଇକି ଆସିଗଲୁ ଝରଣା। ମାନେ ଏତେ ଛୋଟ ଭାବରେ ଲେଖା ହେଇଛି, ଗୋଟେ ନ ଜାଣିବା ଲୋକ ବି ଏତେ ସହଜରେ ଜାଣିପାରିବେନି। ଚାଲନ୍ତୁ, ମୁଁ ପୁରା ଉପରକୁ ଯାଇକି ଦେଖାଉଛି। ଫ୍ରେଣ୍ଡସ୍, ଉପରକୁ ଯାଇ ହେଲାନି, କାରଣ ଗୋଟେ ମାଙ୍କଡ଼ ମାନେ ଆମକୁ ଗୋଡ଼େଇଲା, ନୟା ତ କରିଦେଲା ଗୋଡ଼େଇ ଗୋଡ଼େଇ। ଆମେ ଆଇଛୁ ବହୁତ ଧଇଁସଇରେ, ଆଉ ଯାଇ ହେଲାନି। ଠିକ୍ ଅଛି ଗାଇସ୍, ଉପରେ କ'ଣ ରହିଛି କ'ଣ ମୁଁ ଆପଣମାନଙ୍କୁ ବର୍ଷା ଦିନରେ ଆସିବି, ବର୍ଷା ଦିନରେ ପୁରା ୱାଟରଫଲ୍ ସହିତ ଆଉ ଗୋଟେ ସେଇଟା ଦେଖିବି। ଏଇନା ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆମ ସହିତ ବ୍ଲଗ୍ରେ ଯୋଡ଼ି ରୁହନ୍ତୁ। ଚାଲ ଯିବା। ମୁଁ ଗୋଟେ କହିବାକୁ ଚାହୁଁଛି, ମୋର ଗୋଟେ ଏମିତି ଗୋଟେ ଲକି ଚଷମା ଦେଖନ୍ତୁ, ଏମିତି ଗୋଟେ ମୋର ଲକି ଚଷମା ଦେଖନ୍ତୁ। ମୁଁ ସିଆଡ଼ୁ ଯାଇକି ଆସିଲି, ଦେଖିଲା ବେଳକୁ ଗୋଟେ ଜିନିଷ ଦେଖାଉଛି, ମୁଁ କହୁନି, ମୁଁ ଦେଖାଉଛି ଡାଇରେକ୍ଟ। ଦେଖ, ମାନେ ମୋ ଚଷମା ସେମିତି ପଡ଼ିଛି, ମାନେ ମୋ ଲକି ଚଷମା ମୋ ସାଙ୍ଗ ଉଠେଇଲା ନା, ମୋ ଲକି ଚଷମା ପୁରା। ହଉ ଚାଲ ଯିବା, ଆଉ ଡେରି କରିବାନି। ଦେଖନ୍ତୁ ଖାଲି କେଉଁ ଭଳିଆ ଜଙ୍ଗଲ ରାସ୍ତା ରହିଛି।
ଯେତେବେଳେ କୁହୁଡ଼ି ହେଇଥିଲା ଦେଖେଇ ପାରିନଥିଲି, ଆମେ ଏଇ ରାସ୍ତାରେ ଯାଇଥିଲୁ। ମାନେ ଦେଖନ୍ତୁ, ଅଲଗା ପ୍ରକାର ଜାଗା। ଆଉ କିଛି ଦିନ ମଧ୍ୟରେ ଏଇଟା ବି ପିକନିକ୍ ସ୍ପଟ୍ରେ ପାଲଟିଯିବ। ଗାଡ଼ି ଚଲେଇବାରେ ମୋତେ ଅସୁବିଧା ହେଉଛି, ୱାନ୍ ହ୍ୟାଣ୍ଡ ଯେହେତୁ ଚଲାଉଛି।
ସୋ ଗାଇଜ୍, ଏଇଠି ଶେଷ ହୋଇସାରିଛି ଭିଡ଼ିଓ। ଆଉ କିଛି ସମୟ ପରେ ଆମେ ବାହାରିଯିବୁ ଏଇନା ଆଉ ଗୋଟେ ସ୍ଥାନକୁ। ଠିକ୍ ଅଛି, ଆଜି ପାଇଁ ଏତିକି ଭିଡ଼ିଓ। ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଯାଆନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ରେ ସେଟ୍ କରିଦିଅନ୍ତୁ, କାରଣ ମୋ ଭିଡ଼ିଓ ଯେବେ ବି ଆସିବ, ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଯିବା ଆଉ ଗୋଟେ ଜାଗାକୁ।